ବିଶ୍ୱାସ କରିପାରୁନି, ଆଦିତ୍ୟ ସେଠି ଖସିଗଲା କେମିତି? ନା ନା, ମତେ ତାକୁ ଅଟକାବାକୁ ପଡ଼ିବ, ନହେଲେ ବହୁତ ଅସୁବିଧା ହେଇଯିବ। ହଁ, ସେ ଆଦିତ୍ୟ ଯଦି ତା ଘରେ ପହଞ୍ଚିଗଲା, ପ୍ରକୃତ ଦୁର୍ଗାକୁ ଦେଖିଦେଲା, ମୋର ସବୁ ଯୋଜନା ପଣ୍ଡ ହେଇଯିବ, ପଣ୍ଡ। ହ୍ୟାଲୋ ହେ, ହ୍ୟାଲୋ ହେ, ହ୍ୟାଲୋ କଳାବତୀ, ହ୍ୟାଲୋ ହେ, ହ୍ୟାଲୋ କଳାବତୀ, ହ୍ୟାଲୋ ହେ ହେମଲତା, ହ୍ୟାଲୋ ହେ ପଳାମୁଇ, ହେ କୁଆଡ଼େ ଗଲ ଲୋ? ଆସ। କୋଉଠି ଥିଲ ଲୋ? ଡାକି ଡାକି ତଣ୍ଟି ଶୁଖିଗଲାଣି। ହେ ହ୍ୟାଲୋ, ଆଦିତ୍ୟ ଖସି ଯାଇଛି। ହେ ଶୁଣ, ତାକୁ ଧରି ଶେଷ କରିଦିଅ, ସେ ଯେମିତି ତା ଘରେ ପହଞ୍ଚି ନପାରେ। ପାରିବନି ଯଦି ମୋ ପାଖକୁ ନେଇ ଆସ। ହ୍ୟାଲୋ, ଅନେଇଛ କଣ ବା ଢେଲା ଢେଲା ଆଖିରେ? ହ୍ୟାଲୋ, ଏ ଯା। ମା, ଏ ମା, କଣ ଦେଖୁଛୁ ମା? ମାଲୋ, ଅନେକ ଦିନ ପରେ ମୋର ସବୁ ଯୋଜନା ପୂର୍ଣ୍ଣ ହେବାକୁ ଯାଉଛି। ସେ ଆଦିତ୍ୟ ଯଦି ତା ଘରେ ପହଞ୍ଚିଯିବ, ମୋର ସବୁ ଯୋଜନା ପଣ୍ଡ ହେଇଯିବ। ମା, ମା, ମୋ ଶକ୍ତି ଦେ ମା, ମତେ ସାହାଯ୍ୟ କର ମା, ଶକ୍ତି ଦେ ମା।
ମା, ମୁଁ ଆଶା କରୁଛି ବାପା ଯୋଉଠି ବି ଥିବେ ଠିକ ଥିବେ। ତୁ ଅଛୁ ଯେତେବେଳେ ତାଙ୍କର କିଛି ବି ଅସୁବିଧା ହେଇନଥିବ। ଦୁର୍ଜୟ ବାପାଙ୍କୁ ଖୋଜିବାକୁ ଯାଇଛନ୍ତି, ତାଙ୍କୁ ବାପାଙ୍କର ସନ୍ଧାନ ମିଳିଯାଉ ମା। ମୁଁ ଆଉ ଦୁର୍ଜୟ ବାପା ମାମାଙ୍କୁ ଘରକୁ ଫେରେଇ ଆଣିପାରିବୁ ମା। ଆମକୁ ସେଥିରେ ସାହାଯ୍ୟ କର, ସାହାଯ୍ୟ କର ମା। ଏ ଝିଅମାନେ ଏମିତି କଣ ପାଇଁ କରୁଛନ୍ତି? ଲାଗୁଛି ଯେମିତି କାହାକୁ ଖୋଜୁଛନ୍ତି, କିନ୍ତୁ କାହାକୁ?
ହେ ମା, ମତେ ରକ୍ଷା କର, ରକ୍ଷା କର ମତେ। ଏମାନଙ୍କ ସହିତ ଲଢ଼େଇ କଲା ଭଳିଆ ଶକ୍ତି ମୋ ପାଖରେ ଆଉ ନାହିଁ। ଏମାନେ ଯଦି ପୁଣି ମତେ ଜଙ୍ଗଲର ସେଇ ଜାଗାକୁ ନେଇଯିବେ, ମୁଁ ଆଉ ବଞ୍ଚିବିନି, ବଞ୍ଚିପାରିବିନି ମୁଁ।
କଣ ହେଇଛି? ତମେ ଏମିତି ହୋ ହଲ୍ଲା କଣ ପାଇଁ କରୁଛ? କାହାକୁ ଖୋଜୁଛ?
ବାପା ଯୋଉଠି ବି ଅଛନ୍ତି ମୋତେ ଶୀଘ୍ର ଖୋଜି ବାହାର କରିବାକୁ ହେବ। ତାହା ନହେଲେ ସେ ବିଷମଞ୍ଜରୀ ବାପାଙ୍କୁ ଏମିତି ଗୋଟେ ଜାଗାରେ ଲୁଚେଇ ଦେବ ଯେ ମୁଁ ତାଙ୍କୁ ଖୋଜିବା ମୋ ପାଇଁ କଷ୍ଟକର ହେବ, ଆଉ ବାପା ବି ସେଠୁ ସହଜରେ ବାହାରି ପାରିବେନି।
ତା ମାନେ ମୋ ସନ୍ଦେହଟା ଠିକ୍।
ନା, ମୁଁ ଆଉ ଡେରି କରିବିନି, ମତେ ଏଠୁ ବାହାରକୁ ଯିବାକୁ ହବ।
ତାହେଲେ ଘରେ ଯେତେ ପ୍ରୋବ୍ଲେମ୍ ହେଉଛି ତାର କାରଣ ହେଉଛନ୍ତି ଜୁହି। ପାପା ଆଉ ମାମା ବିଷମଞ୍ଜରୀ କବଳରେ ବନ୍ଦୀ ହେଇକି ଅଛନ୍ତି। ୟା ପଛରେ ଜୁହିଙ୍କର ହାତ ଅଛି। ମୁଁ ତ ବିଶ୍ୱାସ କରିପାରୁନି, ଏତେ ନିରୀହ ଅଭିନୟ କରୁଥିବା ଝିଅଟା ଏତେ ଡେଞ୍ଜରସ୍ ହେଇପାରେ କେମିତି?
ଧର ତାକୁ।
ଏଇ ଧର ତାକୁ।
ତୁ ଭାବିଛୁ ଏଠୁ ଖସି ଚାଲିଯିବୁ ନାଇଁ? ସେମିତି କେବେ ବି ହବନି। ଆମ ଆଖିରେ ଧୂଳି ଦେଇ ଚାଲିଯିବା ଏତେ ସହଜ ନୁହେଁ।
ଆମ ସାଙ୍ଗରେ ଲଢ଼େଇ କଲେ ବି ତୁ ଜିତି ପାରିବୁନି।
ହାରିବୁ, ସେଇଥିପାଇଁ ଚୁପଚାପ ଆମ ସାଙ୍ଗରେ ଚାଲ। ଭଲରେ ଭଲରେ କହୁଛି, ଆମ କଥା ମାନ ଆଉ ଆମ ସାଙ୍ଗରେ ଚାଲ।
ହଁ ସ୍ତୁତି, କୁହ। ହଁ, ମୁଁ ଏବେ ବାହାରୁଛି। ମୁଁ ପହଞ୍ଚିଲେ ତୁମକୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି। ହଉ, ଠିକ୍ ଅଛି, ମୁଁ ଏବେ ରଖୁଛି।
ମାନିଗଲି ତୁଚ୍ଚା, ମାନିଗଲି ତୋ ସାହସକୁ, ମାନିଗଲି। ବାରମ୍ବାର ମନା କଲେ ବି ତୁ ପୁଣି ଥରେ ଏଠିକୁ ଚାଲି ଆସିଲୁ। ଗତ ଥର ମୁଁ ତତେ କ'ଣ କହିଥିଲି କିଛି ମନେ ଅଛି? ଏଠିକୁ ଯଦି ଆଉ ଥରେ ଆସୁ, ଆଉ ଫେରିକି ଯିବୁ ନାହିଁ। ଆଜି ତ ତତେ ଶେଷ କରିଦେବାକୁ ଇଚ୍ଛା ହେଉଛି, ହେଲେ ଆଜି ନୁହଁ। ତତେ ଆଉ ଗୋଟେ ସୁଯୋଗ ଦଉଛି ବଞ୍ଚିବା ପାଇଁ। ତାର କାରଣ ହେଲା ମୁଁ ଯୋଉ ମରଣ ତାଲିକା କରିଛି ସେଥିରେ ତୋର ନାଁ ନାହିଁ। ଯୋଉ ସିଂହ ପରିବାରରେ ତୁ ଅଛୁ ସେ ପରିବାରରୁ କେତେ ଜଣଙ୍କ ନାଁ ଅଛି। ତୁ ତେଣୁ ଏଠିକୁ ଆସି ମୋ କାମରେ ବାଧା ଦେବାକୁ ଯେମିତି ଚେଷ୍ଟା ନ କରୁ। ଆଜି ତତେ ଶେଷ ଥର ପାଇଁ ସତର୍କ କରିଦେଉଛି,
ତୁ ଯଦି ଭାବୁଛୁ ସିଂଦେଓ ପରିବାର କିଛି କ୍ଷତି କରିବୁ, ତାହେଲେ ସେଇଟା ହେଉଛି ତୋ ପାଇଁ ସ୍ୱପ୍ନ। ତୁ ସେ ପରିବାରର କ୍ଷତି କରିବୁ ଆଉ ମୁଁ ଚୁପଚାପ ହେଇକି ଦେଖିବି, ସେମିତି କେବେ ବି ହବନି ବିଷମଞ୍ଜରୀ, କେବେ ବି ହବନି। ତୁ ଆମ ପରିବାର ଆଉ ଏ ପୃଥିବୀର ଯେଉଁ କ୍ଷତି କରିବାକୁ ଚେଷ୍ଟା କରୁଛୁ, ସେଥିରେ ତୁ କେବେ ବି ସଫଳ ହବୁନି ବିଷମଞ୍ଜରୀ।
ସତଟା କ'ଣ ତୁ ଜାଣିସାରିଛୁ ଦୁର୍ଜୟ, ତଥାପି ସେ ସତକୁ ସ୍ୱୀକାର କରିବାକୁ ତୁ ଚାହୁଁନୁ। ସେ ସତଟା ହେଲା ସିଂହଦେବ ପରିବାରର ଶେଷ ସମୟ ଆସିଗଲାଣି। ସେଥିରେ ତୁ ବାଧା ଦେବାକୁ ଚେଷ୍ଟା କଲେ ହାରିଯିବୁ। ଯିବାକୁ ଚାହୁଁଛୁ ତ? ଏ ଚିକିନା, ଏ ଟୋକା ବା, ଯିବାକୁ ଚାହୁଁଛୁ ତ? ଛାଡ଼ିଦେବି, ହେଲେ ତତେ ଗୋଟେ ପ୍ରତିଜ୍ଞା କରିବାକୁ ପଡ଼ିବ। ଏଠିକୁ ଆଉ କେବେ ବି ଆସିବୁନି, ହେଲା? ମୁଁ ଯାହା ଯେମିତି ଯୋଜନା କରିବାକୁ ଚେଷ୍ଟା କରିଛି ଠିକ୍ ସେ ହିସାବରେ ହେବ। ଯଦି ସେମିତି ନ ହୁଏ, ପୁଣି ଯଦି ତୁ ଆସି ମୋ ଯୋଜନାକୁ ପଣ୍ଡ କରିବାକୁ ଚେଷ୍ଟା କରୁ, ତେବେ ମୁଁ ତତେ ଟୁକୁରା ଟୁକୁରା କରି କାଟି କୁକୁର ବିଲୁଆ ଆଡ଼କୁ ଫୋପାଡ଼ି ଦେବି।
ଏମିତି ହଠାତ୍ କିଏ କଲା? କିଏ ହେଇପାରେ? ଏ
ବାପା, ଆପଣ
ଦୁର୍ଜୟ।
ପରେ କହିବି ବାପା, କିନ୍ତୁ ସେଠୁ ଆପଣ?
ମୁଁ ବିଶ୍ୱମଞ୍ଜରୀ ନୁହଁ, ମୁଁ ଆଦିତ୍ୟ ସିଂଦେଓ।
ଜାଣିପାରୁଛି ବାପା, କାହିଁକିନା ସେ ବିଷମଞ୍ଜରୀ କବଳରୁ ଏବେ ମୁଁ ଖସିକି ଆସିଲି। ହଁ ବାପା, ଆପଣ ବି ସେ ବିଷମଞ୍ଜରୀ କବଳରୁ ଫେରି ଆସିଛନ୍ତି, ସେଇଟା ଦେଖି ମୁଁ ବହୁତ ଖୁସି, ବହୁତ ଖୁସି ବାପା।
ଦୁର୍ଜୟ, ମୁଁ ସେ ଜାଗାରୁ କେବେ ବାହାରିକି ଆସିବି ଏ ବିଶ୍ୱାସ ମୋ ପାଖରେ ନଥିଲା, କିନ୍ତୁ ଭାଗ୍ୟ ମୋତେ ସାହାଯ୍ୟ କଲା।
କିନ୍ତୁ ମୋତେ କିଏ ସାହାଯ୍ୟ କଲା ମୁଁ ଜାଣିନି ବାପା। କେହି ଜଣେ ମୋ ହାତକୁ ଧରି ସେ ବିଷମଞ୍ଜରୀ କବଳରୁ ମୋତେ ରକ୍ଷା କଲା। ଆପଣ ବି ଫେରି ଆସିଛନ୍ତି, ତେଣୁ ମୋର ଆଉ କିଛି ବି ଭୟ ନାହିଁ। ଏବେ ସେ ବିଷମଞ୍ଜରୀକୁ ମୁଁ ତା ଅସଲ ଔକାତ ଦେଖେଇବି, ମାମାଙ୍କୁ ତା କବଳରୁ ମୁଁ ରକ୍ଷା କରିବି।
ସେଇଟା ଏତେ ସହଜ ନୁହେଁ ଦୁର୍ଜୟ। ମୁଁ ସେ ଜାଗାରୁ ଖସି ଆସିଛି ଏକଥା ସେ ବିଶ୍ୱମଞ୍ଜରୀ ନିଶ୍ଚୟ ଜାଣିଛି।
ଆଉ ସେଇଥିପାଇଁ ମୋତେ ଧରିବା ପାଇଁ ସେ ବିଷକନ୍ୟାମାନଙ୍କୁ ପଠେଇଥିଲା। ସେମାନେ ତ ମୋତେ ଏକ ପ୍ରକାର ଧରି ଦେଇଥିଲେ। ଆଉ ସେମାନେ ଯଦି ମୋତେ ଧରି ଦେଇଥାନ୍ତେ, ତାହେଲେ ସେମାନେ ମୋତେ ଜୀବନରୁ ମାରି ଦେଇଥାନ୍ତେ।
ତାହେଲେ ସେ ବିଷକନ୍ୟାମାନେ ଗଲେ କୁଆଡ଼େ? ଆପଣ ସେମାନଙ୍କ କବଳରୁ କେମିତି ରକ୍ଷା ପାଇଲେ?
ଆରେ ଆରେ ଆଦି, ଇଏ ସବୁ କ'ଣ ହଉଛି ଆଦି? ଇଏ କ'ଣ?
ଇଏ କିଏ? ଏ ଲୋକଟା କିଏ?
ଇଏ ହଉଛି ସେଇ ଲୋକ ଯିଏ ମାମାଙ୍କୁ ବନ୍ଦୀ କରି ରଖିଛି।
ଏ ତ ବିଷ ମଞ୍ଜରୀ, ବାପାଙ୍କ ରୂପରେ ସିଏ ଏଠି କ'ଣ କରୁଛି?
ବାବା,
ମୁନା, ମୁନା, ଆରେ ଆଦି, ଆଦି, ମୁନା। ଏଇ, କେ ହଲଚଲ ହବ ନାହିଁ। ମୁଁ ଯାହା କହୁଛି ହେ ସେଇଆ ସେଇଆ କରି ଚାଲ, ତା ନହେଲେ ଭବାନୀ ସିଂହଦେବକୁ ଯେମିତି ଉପରକୁ ଟେକିଦେଲି, ସେମିତି ତଳକୁ ଫୋପାଡ଼ି ଦେବି।
ଏଇ ଦେଖ, ତୋ ଶତ୍ରୁତା ଆମ ସାଙ୍ଗରେ ଅଛି। ତୁ ଜେଜେଙ୍କର କିଛି ବି କ୍ଷତି କରିପାରିବୁନି।
ଏବେ ତମ ସମସ୍ତଙ୍କର ଶେଷ ସମୟ ଆସିଗଲା।
ଦେଖ ବିଷମଞ୍ଜରୀ, ମାମାଙ୍କୁ ରକ୍ଷା କରିବା ପାଇଁ ମୁଁ ତୋ ସାମ୍ରାଜ୍ୟକୁ ଯାଇଥିଲି, ଆଉ ସେତେବେଳେ ତୁ ମୋତେ ଦେଖିଥିଲୁ, କିନ୍ତୁ ତୁ ମୋର କିଛି କ୍ଷତି କରିପାରିନଥିଲୁ। ସେଠୁ ମୁଁ ଚାଲି ଆସିଥିଲି। ଆଉ ଏବେ ଏଠିକି ଆସି ଭାବୁଛୁ ଆମକୁ ହରେଇ କାହାର କିଛି କ୍ଷତି କରି ଏଠୁ ଚାଲିଯିବୁ? ସେଟା କେବେ ବି ସମ୍ଭବ ନୁହେଁ ବିଷମଞ୍ଜରୀ।
ମତେ କିଏ ଜିତିବା ଏତେ ସହଜ ନୁହଁ। ତମମାନେ ଏତେ ଜଣ ଥାଇ ମୋର କିଛି କରିପାରିନା, କି କରିପାରିବନି।
ଇଏ ତମେ କ'ଣ କରୁଛ?
ଟିକେ ୱେଟ୍ କର, ତାପରେ ଦେଖିବ।
ଜେଜେମା, ଲାଇଟ୍।
ଏମାନଙ୍କ ଭିତରୁ ମୋ ପାପା କିଏ?
ଇଏ ହେଉଛି ବିଷମଞ୍ଜରୀ।
ନା ରୁଦ୍ର, ମୁଁ ହଉଛି ତୋ ବାପା, ଆଉ ସିଏ ହଉଛି ବିଷମଞ୍ଜରୀ। ଦୁର୍ଜୟ, ମୁଁ ତମ ବାପା, ତମେ ଭୁଲ ବୁଝିଛ। ନାଇଁ ରୁଦ୍ର, ଇଏ ମିଛ କହୁଛି। ମୁଁ ହଉଛି ଆଦିତ୍ୟ ସିଂଦେବ ଆଉ ତୋ ବାବା। ସ୍ତୁତି, ମୁଁ ତ ବାପା। ସ୍ତୁତି, ହଁ ସ୍ତୁତି, ମୁଁ ତ ବାପା।
ମୁଁ ମୋ ବାପାଙ୍କୁ ଚିହ୍ନିବାରେ କେବେ ଭୁଲ କରିପାରିବିନି ବିଷମଞ୍ଜରୀ।
ମୁଁ ତୋ ପାଖକୁ ଆସିନି ଅମ୍ବା, ମୁଁ ଆସିଛି, ଆରେ ମୁଁ ଆସିଛି ଏଇ ପରିବାରକୁ ମାଟିରେ ମିଶେଇ ଦେବା ପାଇଁ। ଯୋଉଦିନଠୁ ଦୁର୍ଗା ଏଇ ପରିବାରକୁ ବୋହୂ ହେଇ ଆସିଛି, ସେଇ ଦିନଠୁ ମୁଁ ବି ବିଷମାତାଙ୍କ କୋପ ଦୃଷ୍ଟି ଏଇ ଘର ଉପରେ।
ସେ ଯାହା ହଉ, ତମ ସାଙ୍ଗେ ଆଉ ଥରେ ମୋର ଦେଖା ହଉ ଏଇଟା ମୁଁ କେବେ ବି ଚାହୁଁନଥିଲି। ହେଲେ ମୁଁ ଏଠି ଅଛି ବୋଲି ତମେ ଜାଣିଲା ପରେ ବି ତମେ ଏଠି ଆସିକି ବହୁତ ବଡ଼ ଭୁଲ କରିଛ।
ଜାଣିଛି, ତୋର ଟଙ୍କା ଆଉ ସମ୍ପତ୍ତିର ଲୋଭ ଏ ଯାଏ ଯାଇନି। ତୁ ଯେମିତି ଥିଲୁ ସେମିତି ହିଁ ଅଛୁ। ଏଇ ଘର କ୍ଷତି ହେଲେ ତୋର ବି କ୍ଷତି ହବ, ଏ କଥା ଭାବି ତୁ କହୁଛୁ।
ତମେ ଯାହା ଭାବିପାର।
ଏଇ, କଣ ମତେ ସାହାଯ୍ୟ କରିବୁନି?
ଶୁଣ, କିଏ ବୋଧେ ଏପଟକୁ ଆସୁଛି, ମୁଁ ଯାଉଛି, ନହେଲେ ମୁଁ ବି ଧରା ପଡ଼ିଯାଇପାରେ।
ହଉ ଲୋ ହଉ, ଯା ଯା ବା ଯା। ଶୁଣ, ତୁ ଯୁଆଡ଼େ ଯାଉଛୁ ଯା, ହେଲେ ଏ ଦୁନିଆଟା ହଉଛି ପୁରା ଗୋଲ, ଯୋଉଠିକୁ ଯିବୁ ବୁଲି ବୁଲି ମୋ ପାଖକୁ ହିଁ ଆସିବୁ।
ମୋ ଆଦିତ୍ୟ।
ଆଉ ସେ ମିଛ ଆକ୍ଟିଂ କରିବା ଦରକାର ନାହିଁ, କାହିଁକିନା ସତଟା କ'ଣ ମୁଁ ଜାଣିସାରିଛି। ଆଉ ସତଟା ହଉଛି ତମେ ଦୁର୍ଗା ନୁହଁ, ତମେ ହଉଛ ଲିସା।
ଚାଲି ଯାଉଛ କୁଆଡ଼େ? ସତଟା କ'ଣ କୁହ।
ହଁ, ସତଟା କ'ଣ ଆମେ ଜାଣିସାରିଛୁ, କିନ୍ତୁ ତୋ ମୁହଁରୁ ଆମେ ସତଟା ଜାଣିବାକୁ ଚାହୁଁଛୁ। କହ, ସତଟା କ'ଣ କହ।
କ'ଣ ଏବେ ସତଟା କହିବ ନା ମୁଁ ମୋ ହିସାବରେ ସତଟା ଆଦାୟ କରିବି? ଆଁ,
କହ, ସତଟା କ'ଣ କହ। କୁହ ସତଟା କ'ଣ?
ହଁ, ମୁଁ ହଉଛି ଲିସା। ଦୁର୍ଗା ଭଳିଆ ଦିଶୁଥିବା ମୁଣ୍ଡ ପାଇବା ପରେ ମୋ ଦେହରେ ଲଗେଇ ମୁଁ ଏ ଘରକୁ ଆସିଲି କେବଳ ଏ ଘର ଲୋକଙ୍କଠୁ ପ୍ରତିଶୋଧ ନେବା ପାଇଁ। ଏଥର ମତେ କେହି ବି ହରାଇ ପାରିବେନି, କେହି ବି ନୁହଁ।
ବହୁତ ହେଇଗଲା ଲିସା, ଆଉ ନୁହଁ। ଏଥର ଉଚିତ ଶିକ୍ଷା ଆମେ ତତେ ଦବୁ।
ହେଇ, ସତ କହ, ସତ କହ, ମୋ ମାମା କୋଉଠି ଅଛନ୍ତି? ମୋ ମାମା କୋଉଠି ଅଛନ୍ତି ତୁ ସେଇଟା ବହୁତ ଭଲ ଭାବରେ ଜାଣିଛୁ। ଆଉ ଏଇଟା ବି ଜାଣିଛୁ ମୋର ଶକ୍ତି ଅଛି। ଯଦି ମୁଁ ଶକ୍ତି ପ୍ରୟୋଗ କରି ଆରମ୍ଭ କରେ ତାହେଲେ।
ନାଇଁ, କିଛି କରିବା ଦରକାର ନାହିଁ। ମୁଁ ଦୁର୍ଗା ଯୋଉଠି ଅଛି ତମମାନଙ୍କୁ ସେଠିକି ନେଇଯିବି, କିନ୍ତୁ ମତେ ପ୍ରମିସ୍ କର, ଦୁର୍ଗା ଯୋଉଠି ଅଛି ସେଠି ନେଇଗଲେ ପୁରା ମତେ ଛାଡ଼ିଦବ।
ଠିକ ଅଛି, ଆମେ ରାଜି। ଚାଲ, ଆମକୁ ମାମାଙ୍କ ପାଖକୁ ନେଇକି ଚାଲ।